ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମିଷ୍ଟର ଆକାଶ କ୍ରିଏସନ୍ର ଆକାଶ। ଆଜି ଆମର ସୁଟିଂ ଥିଲା, ତ ସେଥିପାଇଁ ଆମେ ଏକ ସ୍କୁଲକୁ ଆସିଥିଲୁ, ଯେଉଁଠିକି ଆମର ସୁଟିଂ ହେବାର ଥିଲା। ସେଠି ଆମର ଯେଉଁ ସୁଟିଂ ତ ଆଜି ପାଇଁ ସ୍ଥଗିତ ରଖାହେଇଛି, କେଉଁ କାହିଁକି ନା ଆମର ଯେଉଁ ଡିରେକ୍ଟର ସାର୍ ସେ ଯାଇଛନ୍ତି ଠାକୁରମୁଣ୍ଡା ପିଲା ଆଣିବା ପାଇଁ, ତ ଏଯାଏ ତ ସେମାନେ ଆସିନାହାନ୍ତି। ତ ସେଥିପାଇଁ ଆମେ ସୁଟିଂ ଅଧା ହେଇଥାନ୍ତା ବି କିଛି ବି ହେଇପାରିଲାନି, ସେଥିପାଇଁ ଆମେ ଅପେକ୍ଷା କରୁଛୁ। ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଆମର ଯେଉଁ ସୁଟିଂ ପାଇଁ ଛୁଆମାନେ କେମିତି ପ୍ରିପେୟାର ହେଇକି ରହିଛନ୍ତି। ମୁଁ ଠାକୁରମୁଣ୍ଡା ସ୍କୁଲରେ ଅପେକ୍ଷା କରିଛି। ତ ଆମର ଯେଉଁ ଡିରେକ୍ଟର ସାର୍ ଯାଇଛନ୍ତି ପିଲା ଆଣିବା ପାଇଁ, ଏଯାଏ ଆଣିନାହାନ୍ତି କି ଆସିନାହାନ୍ତି। ତ ମୁଁ ଦେଖାଉଛି ଆମର ଯେଉଁ ପିଲାମାନେ ଯେତେ ବି ଥିଲେ ବି ସେମାନେ କେମିତି ସବୁ ପ୍ରିପେୟାର ହେଇକି ବସିଛନ୍ତି ଆଉ କ'ଣ ସେମାନଙ୍କର ସ୍କ୍ରିପ୍ଟ ଥିଲା, ତ ତା ବିଷୟରୁ ଟିକେ ଟିକେ ସେମାନେ କହିବେ, ଆପଣମାନେ ବି ଜାଣିବେ। ଦେଖାଉଛି, ଆପଣ ରୁହନ୍ତୁ ଟିକେ, ବ୍ୟାକ୍ କ୍ୟାମେରା କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର କ୍ୟାମେରା ଅଲରେଡ଼ି ରେଡ଼ି ହେଇକି ରହିଛି, କିନ୍ତୁ ଯେହେତୁ ପିଲା ନାହାନ୍ତି ସେଥିପାଇଁ ଆମ ସୁଟିଂ ହୋଇନାହିଁ। ଆମେ ଯେଉଁ ସ୍କ୍ରିପ୍ଟ ଥିଲା ତ ତା ବିଷୟରେ ଆମେ କିଛି ପଚାରି ବୁଝିବା ଏମାନେ କ'ଣ କହୁଛନ୍ତି। ହେଲା, ଏ ଦେଖନ୍ତୁ, ଏ ଆମର କୁନି କୁନି କଳାକାର ମାନେ ରେଡ଼ି ହେଇକି ବସିଛନ୍ତି, ଦେଖନ୍ତୁ। ଆଉ ଆପଣ କୁହନ୍ତୁ ଯେ କି କ'ଣ ଆପଣ ଆଜି କ'ଣ ସୁଟିଂ କରିବାର ଥିଲା ଆଉ କେମିତି କ'ଣ?
କିସ ସୁଟିଂ କରିବୁ ଆଉ, ଆମେ ତ ଆସିଥିଲୁ ସେଇ ସୁଟିଂ ପାଇଁ, ହେଲେ ପିଲା ତ ହେଲେନି, ଆଉ କିସ କରିବୁ, ବସିକି ଏଠି ସ୍କ୍ରିପ୍ଟ ପଢୁଛୁ, ଆଉ କ'ଣ କରିବୁ।
ଏବେ ଆମେ ଦେଖିବା, ସେହିପରି ଆଉ ଜଣେ କଳାକାର ଏଠି ବସିଛନ୍ତି, ତାଙ୍କୁ ପଚାରି ବୁଝିବା ସେ ତାଙ୍କର ସ୍କ୍ରିପ୍ଟ କ'ଣ ଥିଲା ଆଉ ସେ ତାଙ୍କ ସ୍କ୍ରିପ୍ଟ କେମିତି କ'ଣ ପ୍ରିପେୟାର ହେଇଛନ୍ତି ଆଉ କ'ଣ କହିବେ ସେ। କୁହନ୍ତୁ, ଆପଣଙ୍କର କେଉଁଠୁ ଆସିଛନ୍ତି, କ'ଣ ସୁଟିଂ ଥିଲା?
ଆମେ ଠାକୁରମୁଣ୍ଡାରୁ ଆସିଥିଲୁ ସୁଟିଂ କରିବା ପାଇଁ, ଆଉ ଆମର ଡିରେକ୍ଟର ସାର୍ ଡାକିଥିଲେ। ଆମେ ଭଦ୍ରକରୁ ଠାକୁରମୁଣ୍ଡା ଆସିଥିଲୁ ସୁଟିଂ ପାଇଁ, ଆଉ ଡିରେକ୍ଟର ସାର୍ ବର୍ତ୍ତମାନ ପିଲା ସର୍ଟ ହେଲେ ଯାଇଛନ୍ତି ମାର୍କେଟ ପିଲା ଡାକିବା ପାଇଁ, ସେଥିଲାଗି ଆମେ ଏଇଠି ବସିଛୁ, ଆଉ ସେମାନେ ଆସିଲେ ସୁଟିଂ ହେବ। ଆଉ
ଠିକ୍ ଅଛି, ଆପଣ ଯେଉଁ ଆପଣଙ୍କର ଯେଉଁ ସ୍କ୍ରିପ୍ଟ ଥିଲା, ସେଇ ସ୍କ୍ରିପ୍ଟରୁ ଡାଇଲଗ୍ ପଦେ କୁହନ୍ତୁ, କ'ଣ ଆପଣଙ୍କ ସ୍କ୍ରିପ୍ଟ ଥିଲା?
ସ୍କ୍ରିପ୍ଟ କଥା କ'ଣ କହିବି ଆଜ୍ଞା, ସ୍କ୍ରିପ୍ଟ ବହୁତ ଭଲ ହୋଇଛି, ଭଲ ଷ୍ଟୋରି ଗୋଟେ ଅଛି। ଆଉ ତା ଭିତରୁ ମୋର ଗୋଟେ ମାନେ ଡାଇଲଗ୍ ଅଛି, ଆଉ ଯେଉଁଟାକି ଗୋଟେ ସାର୍ ଅଛନ୍ତି ଆଦିବାସୀ ପିଲାଙ୍କ ମଝିରେ, ମାନେ ମୁଁ ଗୋଟେ ବଡ଼ ପିଲା ଯାଇ ବସିଛି ହେଲା, ସାର୍ ମୋତେ ଆସି ପଚାରିଛନ୍ତି, ଆଉ ଆପଣ କାହାକୁ ଖୋଜୁଛନ୍ତି କୁହନ୍ତୁ, ଆଉ ଆପଣଙ୍କ ପିଲା କେହି ଅଛନ୍ତି କି କୁହନ୍ତୁ, ମୁଁ ଡାକିଦେବି। ଆଉ ମୋର ସେଇଠୁ ଡାଇଲଗ୍ ଅଛି, ଯେହେତୁ ଆଦିବାସୀ ଭାଷାରେ ମାନେ କରାଯାଇଛି, ଆଉ ସେଇଠୁ ଆଦିବାସୀ ପିଲାମାନେ, ମୁଁ ସେଇଠୁ କହିଛି କି ମୋ ଡାଇଲଗ୍ କହିଛି ଯେ ତୁଇ ଶଳାଟା କିସ କହୁଛୁ ବେ, ଘଣ୍ଟାଏ ହେଲା ଖାଲି ବକର ବକର ହେଉଛୁ, ମୁଣ୍ଡଟାକୁ ମୋର ଗରମ କରି ସାରିଲୁଣି, ଶଳା ମୋର ପିଲା କେଉଁଠୁ ଆସିବ ବେ, ମୁଇଁ ଶଳା ପାଠ ପଢ଼ିବାକୁ ଆଇଛି ସ୍କୁଲକୁ, ମୁଇଁ ଶଳା ପ୍ରଥମ ଶ୍ରେଣୀରେ ମୋର ଆଡ଼ମିସନ୍ କରା। ଏମିତି ଆହୁରି ଆଗକୁ ଭଲ ଭଲ ଡାଇଲଗ୍ ଅଛି, ଆଉ ଆପଣ ଦେଖିପାରିଲେ ଜାଣିପାରିବେ। ଆଉ ଷ୍ଟୋରିଟି ଅତି ଶୀଘ୍ର ରିଲିଜ୍ ହେବ, ଆଉ ଏତିକି ଆଉ।
ବର୍ତ୍ତମାନ ଆମେ ଦେଖିବା ଆମ ଯେଉଁ କ୍ୟାମେରାମ୍ୟାନ୍ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ସୁଟିଂ ବିଷୟରେ। ଭାଇ, ଆପଣ ଏ ସୁଟିଂ ବିଷୟରେ କ'ଣ କୁହନ୍ତୁ।
କ'ଣ କହିବି ଭାଇ, ଖରା ଯୋଉ ଭଳିଆ ହେଉଛି, ଭଦ୍ରକରୁ ଆସିଛୁ। ଠାକୁର ପୁରେଇ ଦେ, ମୋ ପାଟରେ ପୁରେଇ ଦଉନୁ, ପୁରେଇ ଦେ। ଡିରେକ୍ଟର ଯାଇଛି ସକାଳୁ ଠାକୁରମୁଣ୍ଡା ମାର୍କେଟ ପିଲା ଆଣିବା ପାଇଁ, ପୁରେଇ ଦେ, ଖରା ଯୋଉ ଭଳିଆ ହେଉଛି, ଆମେ ବସିଛୁ।
ଯଦି ଆପଣମାନଙ୍କୁ ଆମର କମେଡ଼ି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆମର କମେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଆକାଶ କ୍ରିଏସନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ କମେଡ଼ି ଏବଂ ଗୀତର ମଜା ନିଅନ୍ତୁ। ରହୁଛି, ନମସ୍କାର।